Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ, ଯାହାର ଟପିକ୍ ରହିଛି ଓଡ଼ିଆ ସାହିତ୍ୟ କଥା। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି 20 ସିଲେକ୍ଟେଡ୍ MCQ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣମାନେ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ତ ପିଲାମାନେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ହଁ, ଖାତା ଓ ପେନ୍ ଧରିକି ବସନ୍ତୁ। ଆଜିକାର ଯେଉଁ 20 MCQ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ପଜ୍ କରିକି ଆପଣ ପ୍ରଥମେ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ଆପଣ ମ୍ୟାଚ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ତ ଅପସନ୍ ଅଛି ଦେଖନ୍ତୁ, କାଳିନ୍ଦୀ ଚରଣ ପାଣିଗ୍ରାହୀ, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି ନା ସୁରେନ୍ଦ୍ର ମହାନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ଏ, ମିନ୍ସ ଯେଉଁ ଅଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? ତ ଅପସନ୍ ଅଛି ଅଭିଯାନ, ଅରଣ୍ୟ ଫସଲ, ଭରସା ନା ମାଣିକ ଯୋଡ଼ି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଅରଣ୍ୟ ଫସଲ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ତ ଅପସନ୍ ଅଛି ଚିଲିକା, ଦରବାର, ଉଷା ନା ମହାଯାତ୍ରା। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ସି, ମିନ୍ସ ଯେଉଁଟାକି ଦରବାର। ଦେନ୍ ନେକ୍ସଟ ଅଛି, କେଉଁଟି ଫକୀରମୋହନଙ୍କର ରଚନା ନୁହେଁ? ନୁହେଁ କହିଛି ପିଲାମାନେ, ଭଲ ଭାବରେ ଦେଖିବେ, ନୁହେଁ କହିଛି। ତ ଅପସନ୍ ଅଛି ଲକ୍ଷ୍ମା, ମାମୁଁ, ଉତ୍କଳ ଭ୍ରମଣ ନା କନକଲତା। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ଡି, ଦେଖନ୍ତୁ ଯେଉଁଟାକି ଅଛି କ'ଣ ନା କନକଲତା। ଦେନ୍ ନେକ୍ସଟ ଅଛି, କେଉଁଟି ରାଧାନାଥଙ୍କର କୃତି ନୁହେଁ? ଏଗେନ୍ ଦେଇଛି ନୁହେଁ, ତ ବାକି ଗୁଡ଼ାକ ରାଧାନାଥଙ୍କର ଥିବ, ଗୋଟେ ନୁହେଁ ଥିବ। ତ ଦେଖନ୍ତୁ ଅପସନ୍ ଅଛି ବିବେକୀ ନା ଚିଲିକା ନା ଇତାଲିଆ ଯୁବା ନା ଅବସର ବାସରେ। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ଡି, ଦେଖନ୍ତୁ ଅବସର ବାସରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ତ ଅପସନ୍ ଅଛି ଦେଖନ୍ତୁ, 6 ମାଣ 8 ଗୁଣ୍ଠ, ବାବାଜୀ, ପଦ୍ମମାଳୀ ନା ବିବାସିନୀ। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର option number B, means Padmamali. Then next ଅଛି ଦେଖନ୍ତୁ, ଅଭିଯାନ, ଏଇ ଯେଉଁ ଅଭିଯାନ ନାଟକର ରଚୟିତା କିଏ? ଅପସନ୍ ଅଛି ଗୋପାଳ ଛୋଟରାୟ, କାଳୀଚରଣ ପଟ୍ଟନାୟକ, ଭଞ୍ଜକିଶୋର ପଟ୍ଟନାୟକ ନା କମଳଲୋଚନ ମହାନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି, ଯେଉଁଟାକି କାଳୀଚରଣ ପଟ୍ଟନାୟକ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ ଅଛି କେଉଁଟି ରାଧାନାଥଙ୍କ ଗାଥା କାବ୍ୟ ନୁହେଁ? ନୁହେଁ କହିଛି, ତ ନନ୍ଦିକେଶରୀ, ଉଷା, ପାର୍ବତୀ ନା ଚିଲିକା। ତ କୋଉଟା ରାଧାନାଥଙ୍କର ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଅପସନ୍ ନମ୍ବର ଡି, ମିନ୍ସ କ'ଣ ନା ଚିଲିକା, ରାଧାନାଥଙ୍କ ଗାଥା କାବ୍ୟ ଯେଉଁଟାକି ନୁହେଁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚେନ୍, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ? ତ ଅପସନ୍ ଅଛି 5, 11, 7 ନା 18। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଅପସନ୍ ନମ୍ବର ବି, ମିନ୍ସ 7 ଭାଗରେ, 7 ଖଣ୍ଡରେ ପ୍ରକାଶିତ। ଦେନ୍ ଗାଁ ମଜଲିସର ଲେଖକ କିଏ? ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, କାଳୀଚରଣ ପଟ୍ଟନାୟକ ନା ହରେକୃଷ୍ଣ ମହତାବ। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ଡି, ଯେଉଁଟାକି ହରେକୃଷ୍ଣ ମହତାବ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଜଗନମୋହନ ଲାଲ, ଉମେଶ ଚନ୍ଦ୍ର ସରକାର, ରାମଶଙ୍କର ରାୟ ନା ଫକୀରମୋହନ ସେନାପତି। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର option number A, means Jaganmohan Lal. Then next ଅଛି, କୁସୁମାଞ୍ଜଳି କାହାର କୃତି? ତ ଅପସନ୍ ଅଛି ରାଧାନାଥ ରାୟ, ମଧୁସୂଦନ ରାଓ, ନନ୍ଦକିଶୋର ବଳ ନା ଗଙ୍ଗାଧର ମେହେର। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି, ମିନ୍ସ ଯେଉଁଟାକି ମଧୁସୂଦନ ରାଓ। ଦେନ୍ ନିମ୍ନୋକ୍ତ ମଧ୍ୟରୁ କେଉଁଠି ବ୍ୟଙ୍ଗଧର୍ମୀ କାବ୍ୟ? ତ ଅପସନ୍ ଅଛି ଦେଖନ୍ତୁ, ଚନ୍ଦ୍ରଭାଗା, ଦରବାର, ଉଷା ନା ନନ୍ଦିକେଶରୀ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି, ଯେଉଁଟାକି ଦରବାର। ଦେନ୍ ନେକ୍ସଟ ଅଛି, କିଏ ନିଆଁ ଖୁଣ୍ଟାର ସମ୍ପାଦକ ଥିଲେ? ତ ଅପସନ୍ ଦେଖିଦେବା। ଅପସନ୍ ଅଛି କ'ଣ ନା ବିଶ୍ୱନାଥ କର, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର ନା ଗୋଦାବରୀଶ ମିଶ୍ର ନା ମହାପାତ୍ର। ତ ରାଇଟ୍ ଆନ୍ସର୍ ହେଇଯିବ କୋଉଟା ଆମର ଅପସନ୍ ନମ୍ବର ବି, ଯେଉଁଟାକି ଗୋଦାବରୀଶ ମହାପାତ୍ର, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଆଦିବାସୀ ଜୀବନକୁ ଭିତ୍ତି କରି ଓଡ଼ିଆ ସାହିତ୍ୟରେ ପ୍ରଥମେ କେଉଁ ଉପନ୍ୟାସ ରଚିତ ହୋଇଥିଲା? ତ ଅପସନ୍ ଅଛି ଶିବ ଭାଇ, ଭୀମା ଭୂଇଁଆ, ପରଜା ନା ଦାଦି ବୁଢ଼ା। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ସି, ଯେଉଁଟାକି ଭୀମା ଭୂୟାଁ। ଦେନ୍ କେଉଁଟି ମନୋରଞ୍ଜନ ଦାସଙ୍କର କୃତି ନୁହେଁ? ତ ଅପସନ୍ ଅଛି ଅରଣ୍ୟ ଫସଲ, କାଠଗଡ଼ା, ବନହଂସୀ ନା ରକ୍ତମାଟି। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯେଉଁଟାକି ରକ୍ତମାଟି। ଏଇଟା ତାଙ୍କର ମନୋରଞ୍ଜନ ଦାସଙ୍କର କୃତି ନୁହେଁ। ବାକି ଯେଉଁ ଅରଣ୍ୟ ଫସଲ, କାଠଗଡ଼ା, ବନହଂସୀ ଏସବୁ ମନୋରଞ୍ଜନ ଦାସଙ୍କର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କୋଣାର୍କେ କେଉଁ କବିଙ୍କର କୃତି? ତ ଅପସନ୍ ଅଛି ପଣ୍ଡିତ ଗୋଦାବରୀଶ ମିଶ୍ର ନା ପଣ୍ଡିତ ଗୋପବନ୍ଧୁ ଦାସ ନା ପଣ୍ଡିତ କୃପାସିନ୍ଧୁ ମିଶ୍ର ନା ପଣ୍ଡିତ ନୀଳକଣ୍ଠ ଦାସ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ପଣ୍ଡିତ ନୀଳକଣ୍ଠ ଦାସ। ଦେନ୍ ନେକ୍ସଟ ଅଛି, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ନୁହେଁ ପଚାରିଛି। ତ ଅପସନ୍ ଅଛି ପଦ୍ମମାଳୀ, ଦେନ୍ ଅଛି ଅହଲ୍ୟାସ୍ତବ ନା ଇନ୍ଦୁମତୀ ନା ତପସ୍ୱିନୀ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯେଉଁଟାକି ପଦ୍ମମାଳୀ। ପଦ୍ମମାଳୀ ଯେଉଁଟାକି ଗଙ୍ଗାଧର ମେହେରଙ୍କର ନୁହେଁ। ବାକି ଇନ୍ଦୁମତୀ, ଅହଲ୍ୟାସ୍ତବ, ତପସ୍ୱିନୀ ଏସବୁ ହେଉଛି ଗଙ୍ଗାଧର ମେହେରଙ୍କର। ଦେନ୍ ନେକ୍ସଟ ଅଛି, ଭୀମା ଭୂମା ଉପନ୍ୟାସର ରଚୟିତା କିଏ? ଗୋପାଳଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି, ଗୋପାଳ ବଲ୍ଲଭ ଦାସ ନା ଗୋପୀନାଥ ମହାନ୍ତି। ତ ରାଇଟ୍ ଆନ୍ସର ହେଇଯିବ ଆମର ଗୋପାଳ ବଲ୍ଲଭ ଦାସ, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତ ଅପସନ୍ ଅଛି ଲକ୍ଷ୍ମୀ, ମଶାଣିର ଫୁଲ, ବିବେକୀ ନା ବାରବାଟୀ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯେଉଁଟାକି ଅଛି କ'ଣ ନା ବିବେକୀ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ଏହିପରି ଅନେକ କ୍ଲାସ୍ ଆପଣମାନଙ୍କ ପାଇଁ ନେଇକରି ଆସିବି। ଆଜିକାର କ୍ଲାସ୍ଟି ଯଦି ଭଲ ଲାଗିଥିବ, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବାକି ଆଜିକାର ଯେଉଁ 20 MCQରୁ ଆପଣ କେତେ ସ୍କୋର କଲେ, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Thank you, thank you for watching.